ଲସା ଗ୍ରାମକୁ ନିଶାମୁକ୍ତ କରିବାକୁ ଗ୍ରାମ୍ୟ କମିଟି ଓ ମହିଳାମାନେ ଅଣ୍ଟା ଭିଡ଼ିଲେ। କୁଚିଣ୍ଡା ବ୍ଲକ ଚନ୍ଦିନୀମାଲ ଗ୍ରାମ ପଞ୍ଚାୟତର ଆଦିବାସୀ ଅଧ୍ୟୁଷିତ ଲସା ଗ୍ରାମକୁ ନିଶାମୁକ୍ତ କରିବା ପାଇଁ ଆଜି ଗଜଲକ୍ଷ୍ମୀ ପୂଜା ପଡ଼ିଆଠାରେ ଏକତ୍ରିତ ହୋଇ ଶପଥ ନେଇଛନ୍ତି। ଗ୍ରାମ୍ୟ କମିଟିର ଉପଦେଷ୍ଟା ପୂର୍ବତନ ସରପଞ୍ଚ ଜୟକିଶୋର ମହାପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ସଚେତନତା ସଭାରେ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର ଅବିଭକ୍ତ ସମ୍ବଲପୁର ଜିଲ୍ଲା ଆବାହକ ସୁଭାଷ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି, କୁଚିଣ୍ଡା ଉପଖଣ୍ଡ ଆବାହକ କରୁଣାକର କିଷାନ ମୁଖ୍ୟ ବକ୍ତା, କିଷାନ ସମାଜ ମହାଗୁଡ଼ି ସଭାପତି ଶୋଭାରାମ ପ୍ରଧାନ, ଅଭିଯାନର କୁଚିଣ୍ଡା ବ୍ଲକ ଆବାହକ ଦୁର୍ଯ୍ୟୋଧନ ମୁନଡ଼ା ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଲସା ଗ୍ରାମକୁ ନିଶାମୁକ୍ତ କରିବାରେ ପୂର୍ଣ୍ଣ ସହଯୋଗ ଘୋଷଣା କରିଥିଲେ। ସଭା ପ୍ରାରମ୍ଭରେ ମଞ୍ଜୁଲତା ପ୍ରଧାନ ସ୍ୱାଗତ ଭାଷଣ ଦେଇଥିବା ବେଳେ ଗ୍ରାମ୍ୟ କମିଟି ସଭାପତି ପୂର୍ବତନ ସମିତି ସଭ୍ୟ ହୀରାଧର ପ୍ରଧାନ ଅତିଥି ପରିଚୟ ପ୍ରଦାନ କରିଥିଲେ। ଗ୍ରାମ୍ୟ କମିଟି ସମ୍ପାଦକ ମିତ୍ରଭାନୁ ପ୍ରଧାନ ସଭା ପରିଚାଳନା କରିଥିଲେ। ସଭାରେ ସଂଯୁକ୍ତା ଦେହୁରୀ, ସିଆର୍ପି କୁମୁଦିନୀ ପ୍ରଧାନ, ୱାର୍ଡ଼ ସଭ୍ୟା ବିନୀତା ମାଝୀ, କଲ୍ୟାଣୀ ପ୍ରଧାନ, ସସ୍ମିତା ଦେହୁରୀ, ସର ପ୍ରଧାନ, ବିଜେପିର ଗ୍ରାମ ପଞ୍ଚାୟତ କମିଟି ସଭାପତି ଭଜମନ ପ୍ରଧାନ ପ୍ରମୁଖ ଭାଷଣ ଦେଇ ଗ୍ରାମରେ ବେନିୟମ ମଦ ଭାଟି, କୁସୁନା ଭାଟି, ଖଜୁରୀ ରସ ଭାଟି ଆଦିକୁ ଉଚ୍ଛେଦ କରିବାକୁ ଦୃଢ଼ ମତ ଦେଇଥିଲେ। ଏହାପରେ ଆଗାମୀ ଦିନରେ ଏକ ବଡ଼ ଧରଣର ଶୋଭାଯାତ୍ରା କରିବା ଏବଂ ଯିଏ ନିଶା ବିକ୍ରି କରିବ କିମ୍ବା ନିଶା ଖାଇବ ତାକୁ ଦଣ୍ଡିତ କରିବାକୁ ଆହ୍ୱାନ ଦେଇଥିଲେ। ଏହାପରେ ସଭିଏଁ ଛିଡ଼ା ହୋଇ ନିଶା ନ ଖାଇବା, ଅନ୍ୟକୁ ନିଶା ନ ଖାଇବାକୁ ପ୍ରବର୍ତ୍ତାଇବା ତଥା ଲସା ଗ୍ରାମକୁ ନିଶାମୁକ୍ତ କରିବାକୁ ସମସ୍ତଙ୍କୁ ମୁଖ୍ୟ ଅତିଥି ଶ୍ରୀ ନାୟକ ଶପଥ ପାଠ କରାଇଥିଲେ। ଶେଷରେ ସଂଯୁକ୍ତା ଦେହୁରୀ ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ବଲପୁରରୁ ନରେନ୍ଦ୍ର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।